ଯାଜପୁରରେ ପୋଲିସ ପ୍ରଶାସନ କରୁଛି କଣ? ଦିନ ଦ୍ୱିପହରେ ଗୁଳିକାଣ୍ଡ ହେଉଛି, ନୀରବରେ ହୋଇ ରହିଛି ପୋଲିସ ପ୍ରଶାସନ। ଶିକ୍ଷା କହିଲେ ମା ସରସ୍ୱତୀକୁ ବୁଝାଏ। ଶିକ୍ଷାର ଦେବତା ଯଦି ଦୁଷ୍କର୍ମ କରେ, ତାହେଲେ ଚୁପ୍ ରହିବା କେତେ ଦୂର ଠିକ୍? କୋଉ ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥାରେ ଆରେଷ୍ଟ କରୁନାହାନ୍ତି ପୋଲିସ? ମା ଓ ଭଉଣୀଙ୍କ ଇଜ୍ଜତ ସାଙ୍ଗରେ କରନି ରାଜନୀତି। ଦୁଷ୍କର୍ମ କରିଥିବା ଅଧ୍ୟାପକଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ହଁ ଆଜ୍ଞା, ଆମେ କହୁଛୁ ବରୀ ନିର୍ବାଚନ ମଣ୍ଡଳୀର ବାଲିଆ କଲେଜ ଛାତ୍ରୀଙ୍କୁ ଯୌନ ଦୁଷ୍କର୍ମ ଉଦ୍ୟମ ଘଟଣାର କଥା। ଆଜିକୁ 7 ଦିନ ବିତି ଯାଇଥିଲେ ବି ଦୁଷ୍କର୍ମକୁ ଆରେଷ୍ଟ କରୁନାହାନ୍ତି ପୋଲିସ। ଆଜିକୁ 7 ଦିନ ବିତି ଯାଇଥିଲେ ବି ଦୁଷ୍କର୍ମୀକୁ ଆରେଷ୍ଟ କରୁନାହାନ୍ତି ପୋଲିସ। ଦିନକୁ ଦିନ ଘଟଣା ବଢ଼ିବାକୁ ଲାଗିଛି। ଯଦି ଆଗାମୀ ଦିନରେ ଛାତ୍ରୀଙ୍କୁ ନ୍ୟାୟ ନ ମିଳେ, କଲେଜ ସାମ୍ନାରେ ନିଜକୁ ଜାଳି ଦେବେ ବୋଲି କହିଛନ୍ତି ଛାତ୍ରୀ। ସିଏ ବି କାହାର ଭଉଣୀ, କାହାର ଝିଅ। ଯଦି ଜଣେ ନିରୀହ ଛାତ୍ରୀଙ୍କୁ ନ୍ୟାୟ ଦେଇପାରୁନି ପୋଲିସ, ତାହେଲେ ମା ଭଉଣୀକୁ ରାସ୍ତାରେ ଛାଡ଼ିବା କଷ୍ଟସାଧ୍ୟ ହୋଇଉଠିଛି। ଏହି ଘଟଣାକୁ ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଶ୍ନ କରିବାରୁ ତାଙ୍କ ପ୍ରତିକ୍ରିୟାରେ ଦୋଷୀଙ୍କୁ ଦଣ୍ଡ ମିଳିବ, ତଦନ୍ତ ଚାଲିଛି ବୋଲି କହିଛନ୍ତି। ଦେଖାଯାଉ ଆଗାମୀ ଦିନରେ କ'ଣ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର କୁନା ମାହିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।